ଗାଁକୁ ଯିବି, ଗାଁକୁ ନଗଲେ ମୁଁ କେଉଁଠି ରହିବି ଆଜ୍ଞା? ମୋର ଘର ଦ୍ୱାର କିଛି ନାହିଁ। ମୋ ପିଲାମାନେ କେମିତି ଗାଁକୁ ଯିବେ? ମୁଁ ଏତିକି ରିକ୍ୱେଷ୍ଟ କରି କହୁଛି, ଆଉ ମୋର ଉପାୟ କିଛି ନାହିଁ।
ଗାଁକୁ ଫେରିଯିବାକୁ ଟିକିଏ ସାହାଯ୍ୟ କରିବାକୁ କୋହଭରା କଣ୍ଠରେ ଏମିତି ଅନୁନୟ କରୁଛନ୍ତି ଭୀମ ନାହକ। 8 ବର୍ଷ ତଳେ ଗୁଣିଗାରେଡ଼ି ସନ୍ଦେହରେ ଖଟ ବୁଲାଇ ତାଙ୍କରି ଗାଁର ଲୋକମାନେ ତାଙ୍କର 6ଟି ଦାନ୍ତ ଭାଙ୍ଗିଦେବା ସହିତ ତାଙ୍କୁ ବିଷ୍ଠା ଖୁଆଇବା ପରି ଅକଥନୀୟ ନିର୍ଯାତନା ଦେଇଥିଲେ। ଜୋରିମାନା କରିଥିଲେ 5 ଲକ୍ଷ ଟଙ୍କା। ଶେଷରେ ଗାଁରୁ ମଧ୍ୟ ତଡ଼ିଦେଲେ। ମାସ ମାସ ଧରି ବସ୍ଷ୍ଟାଣ୍ଡ ଓ ଦୋକାନ ପିଣ୍ଡାରେ ଜୀବନ ବିତାଇବା ପରେ ଖଲିକୋଟରେ ଆଶ୍ରୟ ନେଇଛନ୍ତି ଭୀମ। ଆଉ ଭାଇ ସୁଦାମ ମଧ୍ୟ ଗାଁ ଲୋକଙ୍କ ନିର୍ଯାତନାର ଶିକାର ହେବା ପରେ ଭୀମଙ୍କ ସହ ରହୁଛନ୍ତି। ଭିଟା ମାଟିକୁ ଫେରିଯିବା ପାଇଁ ପରିବାରର ବହୁତ ଇଚ୍ଛା, କିନ୍ତୁ ଗାଁ ଲୋକଙ୍କ ଡରରେ ଯାଇପାରୁନାହାନ୍ତି।
ବେକରେ ଗାଉଁଚା ପକାଇ ଭିଡ଼ି ନେଇକିରି ପୋଲ ଖମ୍ବରେ ବାନ୍ଧି ଥୋବଣା ଫଟେଇ ଦାନ୍ତ ଚାରିଟା ଭାଙ୍ଗି ନିଜ ଗାଁକୁ ଯିବା ପାଇଁ ଯାଇପାରୁନୁ। କିଏ ଆମ କଥା ଶୁଣିବାର ନାହିଁ, କେଉଁ କୋର୍ଟ ଶୁଣିବାର ନାହିଁ, କେଉଁ ଥାନା ଶୁଣିବାର ନାହିଁ, କିଏ ଶୁଣିବାର ନାହିଁ।
ସମାନ ଦଶା ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଗୋବରଲୁଣ୍ଡି ଗାଁର ବାୟା ନାୟକଙ୍କ ପରିବାରର। ଗାଁର 2 ଜଣ ପକ୍ଷାଘାତରେ ଆକ୍ରାନ୍ତ ହେବା ପରେ ବାୟାଙ୍କ ସ୍ତ୍ରୀ ସଜନୀଙ୍କ ବିରୋଧରେ ଗୁଣିଗାରେଡ଼ି ଅଭିଯୋଗ ଆଣି ପୁରା ପରିବାରକୁ ନିସ୍ତୁକ ମାଡ଼ ମାରିବା ସହିତ ବିଷ୍ଠା ଖୁଆଇଥିଲେ ଗାଁ ଲୋକମାନେ। ଜୋରିମାନା ବି କରିଥିଲେ 8 ଲକ୍ଷ ଟଙ୍କା। ଥାନାରେ ଅଭିଯୋଗ ପରେ ପୁଲିସ କିଛି ଲୋକଙ୍କୁ ଗିରଫ କଲା ସିନା, କିନ୍ତୁ ଜୀବନ ଭୟରେ ଆଉ ଗାଁକୁ ଫେରିପାରିନାହାନ୍ତି ଏହି ପରିବାର।
ଗାଁ ଲୋକ କହୁଛନ୍ତି ଏଇଠିକି ଆସିବ ବୋଇଲେ ଆକର ତିନି ବାପ ଯାକର ମୁଣ୍ଡ ଧରିବୁ, ଆମେ ଥାନାକୁ ଯିବୁ। ଆଗତିକି ଯୋଉଠି ଦେଖିଲେ ସେଇଟା ହାଣିବୁ ମାରିବୁ। ବିଲ ବାଡ଼ି ସବୁ ସମ୍ପତ୍ତି ଅଛି, ଆମେ ଗାଁକୁ ଯିବୁନୁ ଆଉ କୋଉଠି ରହିବୁ? ଏଇଠି ରହିଲେ କଣ ଖାଇବୁ?
କିଛି ଦିନ ତଳେ ଗୁଣିଗାରେଡ଼ି କରୁଥିବା ସନ୍ଦେହରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଥାନା ଅନ୍ତର୍ଗତ ଗୋପପୁର ଗାଁରେ 6 ଜଣଙ୍କୁ ଏଭଳି ନିର୍ଯାତନା ଦେଇଥିଲେ ଗାଁର ଲୋକମାନେ। ପୁଲିସର ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲାରେ 2016ରୁ ଏ ଯାଏଁ ଗୁଣିଗାରେଡ଼ି ସମ୍ପର୍କିତ 13ଟି ମାମଲା ରୁଜୁ ହୋଇଛି। ସବୁଠାରୁ ଅଧିକ ମାମଲା ହୋଇଛି ଖଲିକୋଟ ଓ କୋଦଳା ଥାନାରେ। ପୀଡ଼ିତମାନେ ଯଦି ଗାଁକୁ ଫେରିଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ସବୁ ପ୍ରକାରର ସହାୟତା ଦିଆଯିବ ବୋଲି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି କହିଛନ୍ତି। ସେପଟେ ପୀଡ଼ିତଙ୍କୁ ଥଇଥାନ ଓ ଏ ସମ୍ପର୍କିତ ଆଇନରେ ସଂଶୋଧନ ପାଇଁ ଦାବି କରିଛନ୍ତି ହେତୁବାଦୀ।
ଆମର 2013ରେ ଯେଉଁ ଆଇନଟେ କରାଯାଇଛି, ପୁରୁଷ ପୀଡ଼ିତ ହେଲେ ସେମାନଙ୍କୁ କରିବା ପାଇଁ କିଛି ନାହିଁ। ତେଣୁ ତାହିଁରେ ଦୃଷ୍ଟାନ୍ତମୂଳକ ସଂଶୋଧନ ଆଣି ନିୟମ ରହିବା ଦରକାର ଯେ ଗୁଣିଗାରେଡ଼ି ଜନିତ ହିଂସାକାଣ୍ଡରେ ଶିକାର ହୋଇଥିବା ଭିକ୍ଟିମମାନଙ୍କୁ ଶୀଘ୍ର ଥଇଥାନ କରାଯିବ।
କ'ଣ ପ୍ରୋବ୍ଲେମ୍ ରହିଛି, କିଏ ତାଙ୍କୁ ବାଧା ଦେଇଛି, କ'ଣ ପାଇଁ ସେମାନେ ଯାଇପାରୁନାହାନ୍ତି, ସେସବୁ ଜିନିଷ ଅନୁଧ୍ୟାନ କଲା ପରେ ଯାହା ଆମର ଆଇନଗତ ପଦକ୍ଷେପ ନେବା କଥା ଆମେ ନିଶ୍ଚିତ ଭାବରେ ନେବୁ।
ପ୍ରଥମେ ଅନ୍ଧବିଶ୍ୱାସର ଶିକାର, ଆଉ ତାପରେ ଅକଥନୀୟ ନିର୍ଯାତନା, ଆଉ ଶେଷରେ ନିଜ ଜନ୍ମମାଟିରୁ ତଡ଼ିପାର। କେବେ ସେମାନଙ୍କର ଭିଟାମାଟିକୁ ଫେରିବେ ଏହି ଆଶାରେ ଗାଁରୁ ତଡ଼ିପାର ହୋଇଥିବା ଏହି ପରିବାରମାନେ। ଭଞ୍ଜନଗରରୁ ରାଜେଶ ପଣ୍ଡା ଓ ଖଲିକୋଟରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।